ଆମେ ଆଲୋଚନା କରୁଥିଲେ ପିଲାମାନେ ଚତୁର୍ଥ ନମୁନା ପ୍ରଶ୍ନପତ୍ର, ଯେଉଁ ଚତୁର୍ଥ ନମୁନା ପ୍ରଶ୍ନପତ୍ର +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ମାଇ CHS class ୟୁଟ୍ୟୁବରେ ସମସ୍ତଙ୍କୁ ସ୍ୱାଗତ କରୁଛି। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଆମର ସମ୍ଭାବିତ 2 ମାର୍କ ପ୍ରଶ୍ନ ମୁଁ ଆଲୋଚନା କରିବି, ଯେଉଁ 2 ମାର୍କ ପ୍ରଶ୍ନରେ କି ଚତୁର୍ଥ ନମୁନା ପ୍ରଶ୍ନପତ୍ରରେ ପ୍ରଦତ୍ତ ସେ ଚତୁର୍ଥ ନମୁନା ପ୍ରଶ୍ନପତ୍ରର 2 ମାର୍କ ପ୍ରଶ୍ନ, ଯେଉଁଟାକି 2 ଗୁଣନ ତୁମର ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, 2 ଗୁଣନ 9 ସମାନ 18 ମାର୍କର ଆସିବ। ତେଣୁ ସେଇ 2 ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ 2 ମାର୍କ ପ୍ରଶ୍ନ ଅଛି। ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, କାହିଁକିନା ନିଶ୍ଚୟ ମୁଁ ପ୍ରତିଦିନ ପ୍ରାକ୍ଟିସ୍ କରାଉଛି। ସନ୍ଧ୍ୟାବେଳେ କ୍ଲାସ୍ ହେଉଛି ଇଭିନିଂରେ 6:30 to 7:30। ତେଣୁ ମୋ ସାଙ୍ଗେ ପ୍ରାକ୍ଟିସ୍ କର, ଆଗକୁ ବଢ଼। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ତମର ଏଇଭଳି ଖ ବିଭାଗରେ ତମର ପ୍ରଶ୍ନ ଗୁଡ଼ିକ ଆସିବ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ। ପିଲାମାନେ ଦେଖ, ପରୋକ୍ଷ ଗଣତନ୍ତ୍ର କ'ଣ? ଯଦି ପ୍ରଶ୍ନ ପଡ଼ିଛି ପିଲାମାନେ, ପରୋକ୍ଷ ଗଣତନ୍ତ୍ର କ'ଣ, ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଶ୍ନ ମଧ୍ୟ ଆସିବ। ତେଣୁ ରେଡ଼ି ରହିଥିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବି ବୁଝିବା ଦରକାର ଆଉ ପରୋକ୍ଷ ଗଣତନ୍ତ୍ର ବି ବୁଝିବା ଦରକାର। ତେଣୁ ପିଲାମାନେ ଦେଖ, ପରୋକ୍ଷ ଗଣତନ୍ତ୍ର କ'ଣ ନା ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ୁଛି। ତ ଜନସଂଖ୍ୟା ବୃଦ୍ଧି, ଯେମିତିକି ଭାରତବର୍ଷ ବହୁତ ଗୁଡ଼ିଏ ଜନସଂଖ୍ୟା, ଲୋକମାନେ ବହୁତ ଅଛନ୍ତି ଆଉ କାର୍ଯ୍ୟ ପରିସର ମଧ୍ୟ ବହୁତ। ତେଣୁ ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କରିବା କଷ୍ଟ। ତେଣୁ କ'ଣ ନା ପରୋକ୍ଷ ଗଣତନ୍ତ୍ର ହେଉଛି। ତେଣୁ ପରୋକ୍ଷ ଗଣତନ୍ତ୍ର, ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବରେ କ'ଣ ଅଛି ନା ପରୋକ୍ଷ ଗଣତନ୍ତ୍ର ଅଛି। ନା ପ୍ରତିନିଧିମୂଳକ ଗଣତନ୍ତ୍ରକୁ କୁହାଯାଇଛି ପରୋକ୍ଷ ଗଣତନ୍ତ୍ର। ପ୍ରତିନିଧିମୂଳକ, ତେଣୁ ଆମେ ଆମ ପ୍ରତିନିଧିକୁ ବାଛୁ, ଏ ପ୍ରତିନିଧିମାନେ ଆମକୁ ଶାସନ କରନ୍ତି। ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ନିର୍ବାଚନ ପ୍ରତିନିଧିମାନଙ୍କର ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। ତେଣୁ ଲୋକମାନେ, କିଛି ଲୋକ ସେମାନେ ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି, ସେମାନେ ଲୋକମାନଙ୍କର ନିର୍ବାଚିତ ହୁଅନ୍ତି ଏବଂ ସେମାନେ ଆମକୁ ଶାସନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧର୍ମ ନିରପେକ୍ଷତା କ'ଣ? ପିଲାମାନେ, ଧର୍ମ ନିରପେକ୍ଷତା ବହୁତ ଭଲ, ଯେଉଁଟାକି ଗଣତନ୍ତ୍ରକୁ ସାହାଯ୍ୟ କରେ, ଗଣତନ୍ତ୍ରକୁ ବୃଦ୍ଧି ପାଇଁ ସାହାଯ୍ୟ କରେ, ଗଣତନ୍ତ୍ରକୁ ରକ୍ଷା କରେ। ଧର୍ମ ନିରପେକ୍ଷତା କ'ଣ ପିଲାମାନେ? ବହୁତ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ତୁମର ପଡ଼ୁଛି ପିଲାମାନେ। କନସେପ୍ଟ, ସବୁ କନସେପ୍ଟ ଗୁଡ଼ାକୁ ଦେଖ। ଧର୍ମ ନିରପେକ୍ଷତା କ'ଣ? ରାଷ୍ଟ୍ର କୌଣସି ଧର୍ମର ପୃଷ୍ଠପୋଷକତା ନ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମ କ୍ଷେତ୍ରରେ ସମାନ ଅଧିକାର, ନିରାପତ୍ତା ପ୍ରଦାନ କଲେ ଏବଂ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତି ପାଳନ କରାଗଲେ ତାକୁ ଧର୍ମ ନିରପେକ୍ଷତା କୁହାଯାଏ। ଦେଖ ପିଲାମାନେ, ପ୍ରଥମ କଥା ହେଉଛି କ'ଣ ନା ଧର୍ମର ପୃଷ୍ଠପୋଷକତା ନ କରି, ମାନେ ରାଷ୍ଟ୍ର କୌଣସି ଧର୍ମର ପୃଷ୍ଠପୋଷକତା କରିବ ନାହିଁ, କୌଣସି ଧର୍ମର। ଯେମିତିକି ଶ୍ରୀଲଙ୍କାରେ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରୁଛି ସରକାର, କିମ୍ବା ପାକିସ୍ତାନରେ ଇସଲାମ ବା ଇସଲାମ ରିଲିଜିଅନ୍ ବା ଧର୍ମକୁ ପୃଷ୍ଠପୋଷକତା କରୁଛି। କିନ୍ତୁ ଭାରତରେ କୌଣସି ଧର୍ମକୁ ପୃଷ୍ଠପୋଷକତା ନାହିଁ, ସବୁ ଧର୍ମ ସମାନ ଅଧିକାର ପାଇଛନ୍ତି। ତେଣୁ ଯଦି ସବୁ ଧର୍ମ ସମାନ ଅଧିକାର ପାଇବେ, ରାଷ୍ଟ୍ର କୌଣସି ଧର୍ମର ପୃଷ୍ଠପୋଷକତା କରିବ ନାହିଁ, ନିରାପତ୍ତା ପ୍ରଦାନ କରିବ ସବୁ ଧର୍ମକୁ, ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତି ପାଳନ କରାଗଲେ, ତାହେଲେ ତାକୁ ଧର୍ମ ନିରପେକ୍ଷତା ରାଷ୍ଟ୍ର ବୋଲି କୁହାଯାଏ। ଏହା ସାମ୍ପ୍ରଦାୟିକତାର ନିରାକରଣ ପାଇଁ ଏକ ମାଧ୍ୟମ ଅଟେ। ସାମ୍ପ୍ରଦାୟିକତା ଯେଉଁ ଗୋଟିଏ ଗୋଟିଏ ଧର୍ମର ସମ୍ପ୍ରଦାୟକୁ ନେଇ ଗର୍ବ କରୁଛନ୍ତି, ତେଣୁ ସାମ୍ପ୍ରଦାୟିକତାକୁ ନିରାକରଣ କରିବା ପାଇଁ, ସାମ୍ପ୍ରଦାୟିକତାକୁ ଦୂରେଇ କରିବା ପାଇଁ, ଦୂରେଇ ଦେବା ପାଇଁ ଧର୍ମ ନିରପେକ୍ଷତା ଗୋଟିଏ ମାଧ୍ୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀ ଶିଖର ସମ୍ମିଳନୀର ଗୁରୁତ୍ୱ କ'ଣ? ଧରିତ୍ରୀ ଶିଖର ସମ୍ମିଳନୀ, ପିଲାମାନେ ଏଇଭଳି କନସେପ୍ଟ ଗୁଡ଼ାକୁ ବୁଝିବ। ଧରିତ୍ରୀ ଶିଖର ସମ୍ମିଳନୀ କ'ଣ ନା ଜାତିସଂଘର ପରିବେଶ ଓ ଉନ୍ନୟନ ସଂକ୍ରାନ୍ତୀୟ ସମ୍ମିଳନୀ ବା UNCED Rio de ଜେନେରୋଠାରେ ମାନେ ବ୍ରାଜିଲଠାରେ 1992 ମସିହା ଜୁନ୍ 3ରୁ 14 ତାରିଖ ପର୍ଯ୍ୟନ୍ତ ରିଓ ସମ୍ମିଳନୀ ବା ଧରିତ୍ରୀ ଶିଖର ସମ୍ମିଳନୀ ଚାଲିଥିଲା। କେବେ ନା 1992 ମସିହାରେ। ମନେ ରଖିବ ପିଲାମାନେ, 1992 ମସିହାରେ ଚାଲିଥିଲା। ତେଣୁ ଏଇ ଧରିତ୍ରୀ ଶିଖର ନାମରେ ଅନୁଷ୍ଠିତ ହୋଇଥିଲା। ଶୀତଳ ଯୁଦ୍ଧ ପରେ, ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା, ଆମେରିକା ଗୋଟିଏ ପଟେ ଗ୍ରୁପ୍ ଆଉ ରଷିଆ ଗୋଟିଏ ପଟେ ଗ୍ରୁପ୍। ତେଣୁ ଶୀତଳ ଯୁଦ୍ଧ ପରେ ବିକାଶର ପ୍ରସଙ୍ଗକୁ ଆନ୍ତର୍ଜାତୀୟ ସହଯୋଗ ସହ ସଦସ୍ୟ ରାଷ୍ଟ୍ରମାନେ ପରିଚାଳନା କରିବାର ଲକ୍ଷ୍ୟ ଏଥିରେ ରଖାଯାଇଥିଲା। ପରବର୍ତ୍ତୀ ରିଓ ଧରିତ୍ରୀ ଶିଖର ସମ୍ମିଳନୀ 2012 ମସିହା ଜୁନ୍ 13ରୁ 22 ତାରିଖରେ ଧାରଣୀୟ ବିକାଶ ଉପରେ ଆଧାରିତ ହୋଇ ରିଓଠାରେ ଅନୁଷ୍ଠିତ ହୋଇଥିଲା। ତେଣୁ ପରବର୍ତ୍ତୀ ଧରିତ୍ରୀ ଶିଖର ସମ୍ମିଳନୀ 2012ରେ ହୋଇଥିଲା। ତେଣୁ ଦେଖିବା ପଞ୍ଚଶୀଳ ନୀତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପଞ୍ଚଶୀଳ ନୀତି କ'ଣ? ଦେଖିବା ଉତ୍ତର କ'ଣ ଅଛି। ପଞ୍ଚଶୀଳ ନୀତି ଭାରତୀୟ ବୈଦେଶିକ ନୀତିର ଏକ ନିଜସ୍ୱ ଉଦ୍ଭାବନ, ମାନେ ବୈଦେଶିକ ନୀତି ଯେଉଁଟାକି ଫରେନ୍ ପଲିସି, ଇଣ୍ଡିଆନ୍ ଫରେନ୍ ପଲିସିର ଗୋଟେ ନିଜସ୍ୱ ଉଦ୍ଭାବନ ବା ଇନଭେନସନ୍ ହେଉଛି ପଞ୍ଚଶୀଳ ନୀତି। 1954 ମସିହା ଜୁନ୍ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ କିଏ? ନେହେରୁ, ପଣ୍ଡିତ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇ ପାଞ୍ଚଟି ନୀତି ସମ୍ବଳିତ ଏକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଚୀନ ସହିତ ପାଞ୍ଚଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇ ସହିତ ଏବଂ ପଣ୍ଡିତ ନେହେରୁ। 1954 ମସିହାରେ ଗୋଟେ ସ୍ୱାକ୍ଷରିତ ହେଇଥିଲା, ତାକୁ ପଞ୍ଚଶୀଳ ନୀତି କୁହାଯାଏ। ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। ଟିକେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆତଙ୍କବାଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆତଙ୍କବାଦ କ'ଣ? ଆତଙ୍କବାଦ କ'ଣ ନା ହଫମ୍ୟାନଙ୍କ ମତରେ, ହଫମ୍ୟାନ ଯିଏକି ରାଜନୀତିଜ୍ଞ, ହଫମ୍ୟାନଙ୍କ ମତରେ ଆତଙ୍କବାଦ ବା ସନ୍ତ୍ରାସବାଦ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭିତ୍ତି ସଞ୍ଚାର ନିମନ୍ତେ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ହିଂସାତ୍ମକ କାର୍ଯ୍ୟକ୍ରମ। ଏଇଟା କ'ଣ? ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ, ସେମାନେ କ'ଣ କରନ୍ତି? ସରକାରୀ କଳ ଉପରେ ଚାପ ପକାଇଥାନ୍ତି ଆଉ ନିଜର ଦାବି ହାସଲ ପାଇଁ କ'ଣ କରିଥାନ୍ତି? ଦେଖ ପିଲାମାନେ, ଏଇ ସନ୍ତ୍ରାସବାଦ ବା ଆତଙ୍କବାଦ ସେମାନେ କ'ଣ କରିଥାନ୍ତି? ରାଜନୈତିକ ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ଚାହିଁଥାନ୍ତି। କୌଣସି ରାଜନୈତିକ ଲକ୍ଷଣ ପୂରଣ କରିବା, ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ଚାହିଁଥାନ୍ତି ଆଉ ଭିତ୍ତି ସଞ୍ଚାର ନିମନ୍ତେ ଏକ କ୍ଷୁଦ୍ର ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟ କରିଥାନ୍ତି ଆଉ ହିଂସାତ୍ମକ କାର୍ଯ୍ୟ କରିଥାନ୍ତି। ପୋଡ଼ିଦେବା, ଜାଳିଦେବା, କାହାକୁ ମାରିଦେବା, ଏଇଭଳିଆ କାର୍ଯ୍ୟ କରିଥାନ୍ତି ଆଉ ସରକାରୀ କଳ ଉପରେ ସେମାନେ ଚାପ ପକାଇଥାନ୍ତି, ନାଇଁ କି? ଆଉ ନିଜ ଦାବି ହାସଲ କରିବା ପାଇଁ କାର୍ଯ୍ୟ କରୁଥାନ୍ତି। ଜାତୀୟ ସଂଗୀତିର ପ୍ରଧାନ ଅନ୍ତରାୟ ବା ପ୍ରଧାନ ଚ୍ୟାଲେଞ୍ଜ ହେଉଛି ଏଇଟା, ଆତଙ୍କବାଦ। ତେଣୁ ଆତଙ୍କବାଦର ଅନ୍ତ ହେବା ଦରକାର। ତେଣୁ ଆତଙ୍କବାଦ ହେଉଛି ଜାତୀୟ ସଂଗତିର ଗୋଟିଏ ଅନ୍ତରାୟ, ଗୋଟିଏ ଚ୍ୟାଲେଞ୍ଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁଦଳୀୟ ବ୍ୟବସ୍ଥା କ'ଣ? ବହୁଦଳୀୟ ବ୍ୟବସ୍ଥା କ'ଣ? ଯଦି ବହୁଦଳୀୟ ବ୍ୟବସ୍ଥା ଆସୁଛି ଯଦି କୋଶ୍ଚେନ୍, ତାହେଲେ ଦୁଇ ଦଳୀୟ ବ୍ୟବସ୍ଥା ବି ଆସିପାରେ, ଏକ ଦଳୀୟ ବ୍ୟବସ୍ଥା ବି ଆସିପାରେ। ଯେମିତିକି ଚାଇନାରେ ଏକ ଦଳୀୟ ବ୍ୟବସ୍ଥା, ଆମେରିକା, ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା, ଭାରତରେ ବହୁଦଳୀୟ ବ୍ୟବସ୍ଥା। କୌଣସି ବି ପ୍ରଶ୍ନ ଆସିପାରେ। ତେଣୁ ଫଣ୍ଡାମେଣ୍ଟାଲି କ୍ଲିଅର ହେବା ଦରକାର। ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ତିନି ବା ଅଧିକ ରାଜନୈତିକ ଦଳ ରହିଥାଏ, ମାନେ ଦୁଇ ନୁହଁ, ତିନି, ଦୁଇ, ଦୁଇଟି ଦଳ ଥିଲେ ଦୁଇ ଦଳୀୟ ହୁଏ, ଏକଟି ଦଳ ଥିଲେ ଏକ ଦଳୀୟ ହୁଏ। କିନ୍ତୁ ତିନିରୁ ଅଧିକ ଦଳ, ତିନି ବା ଅଧିକ ମାନେ ତିନିଟି ଦଳ ଥିବ କି ଅଧିକ ଦଳ ଥିବ, ସେଟା ରାଜନୈତିକ ଦଳ କୁହାଯାଏ। ତେଣୁ ବହୁଦଳୀୟ ରାଜନୈତିକ ଦଳ କୁହାଯାଏ ବା ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ତେଣୁ ଭାରତ, ଫ୍ରାନ୍ସ ଆଦି ଦେଶରେ, ଭାରତ କିମ୍ବା ଫ୍ରାନ୍ସ ଆଦି ଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ। ଏଥିରେ ଚୟନ ପାଇଁ ଅଧିକ ସୁଯୋଗ ରହିଥାଏ। ଚୟନ ପାଇଁ ମାନେ କେଉଁ ବିଭିନ୍ନ ପ୍ରକାର ପାର୍ଟି ଅଛନ୍ତି, ବିଭିନ୍ନ ପ୍ରକାର ଲିଡର ଅଛନ୍ତି, ତ କେଉଁ ନେତୃତ୍ୱ ବା କେଉଁ ନେତାଙ୍କୁ ମୁଁ ବାଛିବି, ଚୟନ ପାଇଁ ଅଧିକ ସୁଯୋଗ ରହିଥାଏ। ଏହା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ। କିନ୍ତୁ କେବେ କେବେ ରାଜନୈତିକ ଅଧିକତା ସୃଷ୍ଟି କରେ, କାହିଁକି ନା କେହି ବି ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହିଁ। ଥରେ ଥରେ ଝୁଲା ସରକାର ଗଠିତ ହୁଏ, ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତିନି, ତ ରାଜନୈତିକ ଅସ୍ଥିରତା ବେଳେବେଳେ ସୃଷ୍ଟି କରେ। ଏଥିରେ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ଦେଖିବାକୁ ମିଳେ। ତେଣୁ ଯଦି ଦୃଢ଼ ବିରୋଧୀ ଦଳ, ସପୋଜ ପୁରା ସଂଖ୍ୟାଗରିଷ୍ଠତା ଜଣେ ପାଇଲା, ତେଣୁ ଦୃଢ଼ ବିରୋଧୀ ଦଳ କେହି ରହିଲେ ନାହିଁ। ତେଣୁ ଏଟାର ନେଗେଟିଭ ଇମ୍ପାକ୍ଟ ବି ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଐକିକ ରାଷ୍ଟ୍ର କ'ଣ? ପିଲାମାନେ, ଐକିକ ରାଷ୍ଟ୍ର କ'ଣ? ସଂଘୀୟ ରାଷ୍ଟ୍ର। ଯଦି ଐକିକ ରାଷ୍ଟ୍ର ଗୋଟେ ପ୍ରଶ୍ନ ଆସିଗଲା, ପୁଣି ପ୍ରଶ୍ନ ଆସିପାରେ ପିଲାମାନେ, ସଂଘୀୟ ରାଷ୍ଟ୍ର କ'ଣ, ନାଇଁ କି? ସଂଘୀୟ ରାଷ୍ଟ୍ରର ବିପରୀତ ହେଉଛି ଐକିକ ରାଷ୍ଟ୍ର। ତ ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାର ସମସ୍ତ ସାମ୍ବିଧାନିକ କ୍ଷମତା ଅଧିକାରୀ ହୋଇ ରାଜ୍ୟ ସରକାରମାନଙ୍କୁ ନିଜ ନିଜ ମର୍ଜିରେ ସୃଷ୍ଟି ଓ ପରିଚାଳନା କରିଥାନ୍ତି। ସରକାରମାନଙ୍କୁ ନିଜ ମର୍ଜିରେ ସୃଷ୍ଟି ଓ ପରିଚାଳନା କରିଥାନ୍ତି। ତେଣୁ ରାଜ୍ୟ ସରକାରମାନଙ୍କୁ କିଏ ପରିଚାଳନା କରେ? କେନ୍ଦ୍ର ସରକାର ପରିଚାଳନା କରେ। ତେଣୁ କେନ୍ଦ୍ର ସରକାରଙ୍କର ଆଇନ ସବୁବେଳେ ଚାଲେ। କେନ୍ଦ୍ର ସରକାର ଯାହା କହିବେ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ରାଜ୍ୟ ସରକାରଙ୍କର ସୃଷ୍ଟି ପରିଚାଳନା ସବୁ କେନ୍ଦ୍ର ସରକାର ବୁଝନ୍ତି। ଏକ ସମ୍ବିଧାନ, ଏକକ ନାଗରିକତ୍ୱ, କେନ୍ଦ୍ରୀକରଣ ଶାସନ ନୀତି, ଐକିକ ବିଚାର ସଂସ୍ଥା ଇତ୍ୟାଦି ଏହାର ଉପାଦାନ ଅଟେ, ନାଇଁ କି? ଗୋଟିଏ ସମ୍ବିଧାନ ଥିବ, ଗୋଟିଏ ନାଗରିକତ୍ୱ ଥିବ, ଏକକ ନାଗରିକତ୍ୱ, କେନ୍ଦ୍ରୀୟକରଣ ଶାସନ ନୀତି, ଶାସନ ସବୁ କେନ୍ଦ୍ରର ଥିବ, ଐକିକ ବିଚାର ଥିବ, ବିଚାର ବ୍ୟବସ୍ଥା ମଧ୍ୟ ଏକ ଥିବ। ତେଣୁ ଏଇଭଳି ସଂସ୍ଥା ଥିବ। ତେଣୁ ଏଣୁ ଇଂଲଣ୍ଡ ଯଥାର୍ଥରେ ଏକ ଐକିକ ରାଷ୍ଟ୍ର ଅଟେ। ତେଣୁ ଐକିକ ରାଷ୍ଟ୍ର ଉଦାହରଣ କହିଲେ ତୁମେ ଇଂଲଣ୍ଡକୁ କହିବ। ଇଂଲଣ୍ଡ ଯଥାକ୍ରମେ ଏକ ଐକିକ ରାଷ୍ଟ୍ର ଅଟେ। ଏ ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ତାଲିକା କ'ଣ? ପିଲାମାନେ, କେନ୍ଦ୍ର ତାଲିକା କ'ଣ? ଏଇ ଯେଉଁ କେନ୍ଦ୍ର ତାଲିକା କଥା କୁହାହେଇଛି, ତେଣୁ କେନ୍ଦ୍ର ତାଲିକା କ'ଣ? ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଦେଖ ପିଲାମାନେ, ତିନୋଟି ତାଲିକା ଅଛି। ତେଣୁ ତିନୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କୌଣସି ବି ତାଲିକା ପଡ଼ିପାରେ। ତ କେନ୍ଦ୍ର ତାଲିକା ପଡ଼ିପାରେ, ରାଜ୍ୟ ତାଲିକା ପଡ଼ିପାରେ, ଯୁଗ୍ମ ତାଲିକା ବି ପଡ଼ିପାରେ।
ତେଣୁ ଏଇଠି ସିନା ଦେଖୁଛ କେନ୍ଦ୍ର ତାଲିକା, କିନ୍ତୁ ରାଜ୍ୟ ତାଲିକା, ଯୁଗ୍ମ ତାଲିକା ବି ପ୍ରଶ୍ନ ପଡ଼ିପାରେ। ତେଣୁ ସବୁ ବୁଝିବା ଦରକାର ପିଲାମାନେ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଇନଗତ ସମ୍ପର୍କ ପରିପ୍ରେକ୍ଷୀରେ ତିନୋଟି ତାଲିକାର ସୂଚନା ଦିଆଯାଇଛି। ତନ୍ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ଆଉ ଏହି ତାଲିକାଭୁକ୍ତ 99 ଗୋଟି ବିଷୟ ଉପରେ ଆଇନର ପ୍ରଣୟନ ଏକଚାଟିଆ କ୍ଷମତା କେବଳ କେନ୍ଦ୍ରୀୟ ସଂସଦ ନିକଟରେ ରହିଛି। ତ 99 ଗୋଟି ବିଷୟ ରହିଛି, କେଉଁଠି 100 ବି ଲେଖା ହେଇଛି। ତ ପ୍ରତିରକ୍ଷା କ'ଣ କ'ଣ ଆସେ ପିଲାମାନେ? କ'ଣ କ'ଣ କେନ୍ଦ୍ର ତାଲିକା ମଧ୍ୟରେ ଆସେ? ପ୍ରତିରକ୍ଷା ମାନେ ଡିଫେନ୍ସ, ଯୁଦ୍ଧ, ଶାନ୍ତି, ଡାକ ତାର ବ୍ୟବସ୍ଥା ମାନେ ପୋଷ୍ଟାଲ ବ୍ୟବସ୍ଥା, କିମ୍ବା ମୁଦ୍ରା ବ୍ୟବସ୍ଥା, ମୁଦ୍ରା ପବ୍ଲିଶ କରିବା, ବାଣିଜ୍ୟ ବ୍ୟବସ୍ଥା, ବୈଦେଶିକ ଋଣ ବ୍ୟବସ୍ଥା, ଏଇଗୁଡ଼ିକ ସବୁ ଆସିଯାଉଛି କେନ୍ଦ୍ର। ରେଳବାଇ ଯେଉଁଟାକି ରେଲୱେ ଆଦି ବିଷୟ ଏହି ତାଲିକାଭୁକ୍ତ ଅଟେ। ଏହା ସମସ୍ତ କ୍ଷେତ୍ରରେ ଦେଶ ସାରା କେବଳ ଏକ ପ୍ରକାର ସାଦୃଶ୍ୟତା ଯୁକ୍ତ ଆଇନ ଆବଶ୍ୟକ ହେଉଥିବାରୁ କେବଳ ସଂସଦ ହିଁ ଆଇନ ପ୍ରଣୟନ କରେ। କେନ୍ଦ୍ର ସରକାରରେ କେନ୍ଦ୍ର ଆଇନରେ କ'ଣ ନା ସଂସଦ ହିଁ ଆଇନ ପ୍ରଣୟନ କରେ। କେନ୍ଦ୍ର ତାଲିକାରେ ଯାହା ବି ବିଷୟ ଅଛି ସଂସଦ ଆଇନ ପ୍ରଣୟନ କରେ। ବୁଝିପାରିଲ? ତେଣୁ ପିଲାମାନେ ବୁଝିପାରିଲ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ, ଯେଉଁଟାକି ସ୍ୱାୟତ୍ତ ଶାସନରେ ଅଛି। ତେଣୁ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସର୍ବନିମ୍ନ ସୋପାନ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ପିଲାମାନେ ମନ ଦେଇକି ବୁଝ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ଯେଉଁଟା ଅଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ସହରାଞ୍ଚଳ ସ୍ୱାୟତ୍ତ ଶାସନ। ତେଣୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଗୋଟେ ସହରର ସର୍ବନିମ୍ନ ସୋପାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ, NAC। ମାନେ ସର୍ବନିମ୍ନ ସୋପାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ। 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରରେ ଏହା କାର୍ଯ୍ୟକାରୀ ହୋଇଥାଏ। ମାନେ 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରରେ ଏହା କାର୍ଯ୍ୟକାରୀ ହୋଇଥାଏ। ଏହାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ଏହାର ମୁଖ୍ୟ କିଏ? ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ଏହାର କାର୍ଯ୍ୟକାଳ 5 ବର୍ଷ। ବୁଝିଲ ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ନ୍ୟାୟ କ'ଣ? ସମାଜରେ ନ୍ୟାୟ, ସାମାଜିକ ନ୍ୟାୟ, ସମାଜରେ ଯେଉଁ ନ୍ୟାୟ ସୃଷ୍ଟି ହୁଏ ତାକୁ ସାମାଜିକ ନ୍ୟାୟ କହନ୍ତି। ତେଣୁ ଦେଖିବା ଉତ୍ତର କ'ଣ ଅଛି। ମନୁଷ୍ୟ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି, ଜନ୍ମ ସ୍ଥାନ ଏଗୁଡ଼ିକ ଆଦି ଭିତରେ ସୃଷ୍ଟି ମଣିଷକୃତ ବୈଷମ୍ୟ ଦୂର କରି, କୌଣସି ବି ପାର୍ଥକ୍ୟ ନ କରି, ମଣିଷ ମଣିଷ ଭିତରେ କୌଣସି ବି ପାର୍ଥକ୍ୟ ନ କରି, ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମାନ ଅଧିକାର ସୁଯୋଗ ଦେବା ହେଉଛି ସାମାଜିକ ନ୍ୟାୟ। ମାନେ ଜାତିଗତ ପାର୍ଥକ୍ୟ ନ ରଖିବା, ଧର୍ମଗତ ପାର୍ଥକ୍ୟ ନ ରଖିବା, ବର୍ଣ୍ଣଗତ ପାର୍ଥକ୍ୟ ବା ବୈଷମ୍ୟ ନ ରଖିବା, ଶିକ୍ଷାଗତ ବୈଷମ୍ୟ ନ ରଖିବା, ସମ୍ପତ୍ତିଗତ ବୈଷମ୍ୟ ନ ରଖିବା, ଏଭଳି ପାର୍ଥକ୍ୟ ନ ରଖି ସମସ୍ତଙ୍କୁ ସମାନ ଅଧିକାର ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂଘରାଷ୍ଟ୍ର କ'ଣ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ଗୋଟେ MCQ ବି ଆସେ। ସଂଘରାଷ୍ଟ୍ର କ'ଣ? ଯେତେବେଳେ କେତେକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର, କେତେକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର, କେତେକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ ନିଜର ସାର୍ବଭୌମତ୍ୱକୁ ବଜାୟ ରଖି ଏକତ୍ରିତ ହୋଇ ଏକ ସଂଘ ଗଠନ କରନ୍ତି, ଏହାକୁ ସଂଘରାଷ୍ଟ୍ର କୁହାଯାଏ। ବର୍ତ୍ତମାନ ଜାତିସଂଘ ଏହା ଏକ ଉଦାହରଣ। ଜାତିସଂଘରେ ବହୁତ ଗୁଡ଼ିଏ ରାଷ୍ଟ୍ର, ଯେମିତିକି 290ରୁ ଅଧିକ ରାଷ୍ଟ୍ର କ'ଣ ମିଶିକିରି ଗୋଟିଏ ସଂଘ ଗଠନ କରିଛନ୍ତି, ତେଣୁ ତାକୁ ସଂଘ ରାଷ୍ଟ୍ର କୁହାଯାଏ। ତେଣୁ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର କିଛି ମିଶି ଯଦି ସେମାନେ ସଂଘ ଗଠନ କରନ୍ତି, କିଛି ଭଲ କାମ କରନ୍ତି, ସେମାନଙ୍କୁ ଜାତିସଂଘକୁ ସଂଘ ରାଷ୍ଟ୍ର କୁହାଯାଏ। ସେଭଳି ସଂଘ ରାଷ୍ଟ୍ର ଏମାନଙ୍କୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଣ୍ଟ ରାଜନୀତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମେଣ୍ଟ ରାଜନୀତି କ'ଣ? ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ, ଦେଖ ପିଲାମାନେ ଏଇଠି ବୁଝ, ବହୁତ ବଡ଼ ସେଣ୍ଟେନ୍ସଟା ଦେଇଛି, ଆମେ ଟିକେ ଟିକେ ବୁଝିବା। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ, ଯେଉଁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି ଭାରତରେ, ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ, ମାନେ ଲୋକସଭା ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଏବେ ଯେଉଁ ବିଧାନସଭା ନିର୍ବାଚନ ଚାଲିଛି କୌଣସି ଷ୍ଟେଟ୍ରେ, ତେଣୁ ଏଇ ନିର୍ବାଚନରେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରେ, ଏକକ ସଂଖ୍ୟାଗରିଷ୍ଠତା ମାନେ କ'ଣ? 50% ଯଦି ସମସ୍ତ ଭୋଟକୁ ଯଦି ମିଶାଇ ଦିଆଯାଏ, 50% ଆସନ, ଯଦି 50% ଆସନ ଯଦି ଅକ୍ତିଆର ନ କରିପାରିଲା, ତାହେଲେ ସଂଖ୍ୟାଗରିଷ୍ଠତା ହେବନି। ତେଣୁ ନ ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ କ'ଣ କରନ୍ତି? ସର୍ବନିମ୍ନ କାର୍ଯ୍ୟକାରୀ ଅଧିକାର ପାଇଁ ଏକତ୍ର ହୋଇଯାଆନ୍ତି। ତେଣୁ ଗୋଟେ ସରକାର ତ ଗଠନ କରିବେ, ଏତେ ପଇସା ଖର୍ଚ୍ଚ ହେଇଛି, ତେଣୁ ନିର୍ବାଚନ ହେଇଛି, ତେଣୁ ଏକାଧିକ ରାଜନୈତିକ ଦଳ ସେ ଯେଉଁ କ'ଣ କରନ୍ତି, ସେମାନେ ମିଶି ସେମାନେ ମିଶି ଏକତ୍ରିତ ହୋଇ ଗୋଟେ ମେଣ୍ଟ ସରକାର ଗଠନ କରନ୍ତି। ତାକୁ କହନ୍ତି ମେଣ୍ଟ ସରକାର ବା ମିଳିତ ସରକାର। ତାକୁ ଇଂରାଜୀରେ କହନ୍ତି କୋଆଲିସନ୍ ଗଭର୍ଣ୍ଣମେଣ୍ଟ। Coalition government. ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ, ଯେଉଁ କେନ୍ଦ୍ର ସ୍ତରରେ ହେଇଥିଲା ପିଲାମାନେ ୟୁପିଏ, ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ, ନାଇଁ କି, ଏନଡିଏ ଗଠିତ ହୋଇଛି। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ନଦୀ ଜଳ ବିବାଦ କ'ଣ? ପିଲାମାନେ, ସିନ୍ଧୁ ନଦୀ ଜଳ ବିବାଦ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ଯେଉଁ ଆଲୋଚନା କରୁଛି ପିଲାମାନେ, ବହୁତ ସିଲେକ୍ଟେଡ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିନ୍ଧୁ ନଦୀର କେନାଲ ଜଳ ବଣ୍ଟନ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ହୋଇଥିଲା, ନାଇଁ କି? ତେଣୁ ସିନ୍ଧୁ ନଦୀର କେନାଲ ଜଳ ବଣ୍ଟନକୁ ନେଇ 1960 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ନେହେରୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆୟୁବ ଖାଁଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଗୋଟେ ଚୁକ୍ତି ହେଇଥିଲା, ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା। ପଣ୍ଡିତ ନେହେରୁ ଆଉ ଆୟୁବ ଖାଁ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ। ତ ଏହାପରେ ଏକ ଆୟୋଗ ଗଠିତ ହୋଇଥିଲା, ଏହାର ସମାଧାନ କରିଥିଲା, ନାଇଁ କି? ତେଣୁ ସିନ୍ଧୁ ନଦୀ ଜଳ ବିବାଦ ହେଉଛି ଏଇଟା, ଆଉ ତା ପାଇଁ ମଧ୍ୟ ରାଜିନାମା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିସ୍ଥାପନ କ'ଣ? ବିସ୍ଥାପନ ମାନେ ଡିସପ୍ଲେସମେଣ୍ଟ। ବିସ୍ଥାପନ ମାନେ କ'ଣ? ଡିସପ୍ଲେସମେଣ୍ଟ କ'ଣ? ଦେଖିବା ଉତ୍ତରଟା କ'ଣ ଅଛି। ଡିସପ୍ଲେସମେଣ୍ଟ କ'ଣ? ଦେଶର ଦେଖ ପିଲାମାନେ, ଅର୍ଥନୈତିକ ବିକାଶ ପାଇଁ, ଦେଶର ଅର୍ଥନୈତିକ ବିକାଶ ପାଇଁ କ'ଣ ହୁଏ ନା ବିଭିନ୍ନ ନଦୀବନ୍ଧ ଯୋଜନା କରିବାକୁ ପଡ଼େ, ହଁ ନା ନାଇଁ? ନଦୀବନ୍ଧ ଯୋଜନା କଲେ କ'ଣ ହେବ? କେନାଲଟା ପାଣି ଏଗ୍ରିକଲଚର ଫିଲ୍ଡ ବା କୃଷିକୁ ମାତିବ। ନଦୀବନ୍ଧ ଯୋଜନା ହେଉ କିମ୍ବା ଶିଳ୍ପ କାରଖାନା ପ୍ରତିଷ୍ଠା ହେଉ, ଏଟା ତ ହେବ ନା, ଦେଶର ଉନ୍ନତି ହେବ ନା, ଦେଶର ଅର୍ଥନୈତିକ ବିକାଶ ପାଇଁ ନା, ଗୋଟେ ବୃହତ ମାନେ ସ୍ୱାର୍ଥ ପାଇଁ ନା। ତେଣୁ ଏହି ନଦୀବନ୍ଧ ଯୋଜନା କିମ୍ବା ଶିଳ୍ପ କାରଖାନା କାର୍ଯ୍ୟ କରିବା ପାଇଁ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବସବାସ କରୁଥିବା ଅଧିବାସୀ, ମାନେ ଯେଉଁ ଅଧିବାସୀ ସପୋଜ ବସବାସ କରୁଛନ୍ତି ସେଇଠି, କିନ୍ତୁ ସେଇଟା ପ୍ରକୃଷ୍ଟ ସ୍ଥାନ ଶିଳ୍ପ କାରଖାନା କରିବା କିମ୍ବା ନଦୀବନ୍ଧ ଯୋଜନା କରିବା, ତେଣୁ ତାଙ୍କୁ ବାସଚ୍ୟୁତ କରାଯାଏ। ତାଙ୍କୁ ବାସଚ୍ୟୁତ କରାଯାଏ। ଏଇ ଅଧିବାସୀମାନଙ୍କୁ କୁହାଯାଏ ଯେ ଅନ୍ୟ ଜାଗାରେ ଯାଇକରି ବସତି ସ୍ଥାପନ କର। ତେଣୁ ଆଉ ଗୋଟେ ଜାଗା ଦିଆଯାଏ, ଆଉ ଗୋଟେ ଜାଗାରେ ଥଇଥାନ କରିବାକୁ କୁହାଯାଏ, ଥଇଥାନ କର, ସେଇଠି ଯାଇକି ରୁହ। ତାଙ୍କୁ ଥଇଥାନ କରିବା ପାଇଁ ଆଉ ଗୋଟେ ସ୍ଥାନ ଦିଆଯାଏ, ତାହାକୁ ସେଇ ପ୍ରକ୍ରିୟାକୁ ବିସ୍ଥାପନ କୁହାଯାଏ। ତାହାକୁ ସେଇ ପ୍ରକ୍ରିୟାକୁ ଡିସପ୍ଲେସମେଣ୍ଟ ବା ବିସ୍ଥାପନ କୁହାଯାଏ। ବିକାଶ ପାଇଁ, ଅର୍ଥନୈତିକ ବିକାଶ ପାଇଁ ବିସ୍ଥାପନ ଅବଶ୍ୟମ୍ଭାବୀ ହୋଇଥାଏ, ମାନେ ନିହାତି ଦରକାର ହୋଇଥାଏ। ତେଣୁ ଏଇଟା ବିସ୍ଥାପନଟା ଯଥାର୍ଥ ବୋଲି କୁହାଯାଇଛି। ତେଣୁ ପୁନର୍ବସତି କାର୍ଯ୍ୟକ୍ରମ ବିନା ଏହା ଜନ ଅସନ୍ତୋଷ ବୃଦ୍ଧି ହୋଇଥାଏ। ତେଣୁ ଯଦି ଲୋକମାନଙ୍କୁ ପୁନର୍ବସତି ଦେଇପାରିଲ, ଲୋକମାନଙ୍କୁ ଅନ୍ୟ ଗୋଟେ ଜାଗା ଦେଇପାରିଲ, ଘର ଫର ତିଆରି କରିପାରିଲ, ତାହେଲେ ଯାଇକରି ଅସନ୍ତୋଷ ବୃଦ୍ଧି ହୁଏ ନାହିଁ, ନହେଲେ ବହୁତ ଅସନ୍ତୋଷ ଦେଖାଯାଏ। ତେଣୁ ବିସ୍ଥାପନ ମଧ୍ୟ ବହୁତ ଅସନ୍ତୋଷ ଦେଖାଯାଏ ଲୋକମାନଙ୍କ ଭିତରେ। ସେମାନେ ନିଜର ଭିଟାମାଟି ଛାଡ଼ିବାକୁ ଚାହାନ୍ତି ନାହିଁ, ସେମାନେ ଯେଉଁଠି ରହିଥାନ୍ତି ତାକୁ ବାସଚ୍ୟୁତ ହେବାକୁ ଚାହାନ୍ତି ନାହିଁ। ପିଲାମାନେ ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି। ତେଣୁ ଏଇଗୁଡ଼ିକୁ ବାରମ୍ବାର ଦେଖିବ, ବୁଝିବ, ଏଇଗୁଡ଼ା କନସେପ୍ଟ ବେସ୍ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ଏଇଠି ମୁଁ ରଖୁଛି। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ। ମୁଁ ଏମିତି ସବୁ କନସେପ୍ଟ ଗୁଡ଼ିକୁ ବୁଝେଇବି। ପିଲାମାନେ, ଏଇଠି ରଖୁଛି। ସମସ୍ତେ ସେୟାର କରିବ ଏ ଭିଡ଼ିଓଟିକୁ ଏବଂ ସମସ୍ତେ ମନ ଦେଇକି ପାଠ ପଢ଼ିବ, କାହିଁକିନା ଆମେ ପାଠ ପଢ଼ିବା, ବଢ଼ିବା ଏବଂ ଦେଶ ଜାତିର ନାଁ କରିବା, ବାପା ମାଆଙ୍କର ନାଁ କରିବା। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.